ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଏଇ ଫୁଲ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ କଥା ହେବା। ଖରାଦିନର ଅତି ସୁନ୍ଦର ଫୁଲ ଏଟା। ଆର ନାଁ ହେଉଛି ମୋଜ ରୋଜ୍, ପର୍ଚୁଲାକା, ପାର୍ସଲେନ୍, 9 to 5, ବିଭିନ୍ନ ନାଁରେ ଏଇ ଫୁଲକୁ ଆମେ ଜାଣିଛନ୍ତି। ଖରାଦିନର ଏଇଟା ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ ଆଉ ବହୁତ ପରିମାଣରେ ଫୁଲ ଦେଇଥାଏ। ଆର ବେଶୀ କେୟାର ନେବାକୁ ପଡ଼େନି। ବହୁତ ସୁନ୍ଦର ଭାବରେ ଆମର ଗାର୍ଡ଼େନର ଶୋଭାକୁ ଇଏ ବଢ଼େଇଥାଏ। ଦେଖିପାରୁଥିବେ, ମୋ ପାଖରେ ବିଭିନ୍ନ କଲର୍ର ଅଛି, ଆହୁରି ମଧ୍ୟ ପିଙ୍କ ଅଛି, ୟେଲୋ ଅଛି, ସେଗୁଡ଼ା ସବୁ ଫୁଟିନି। ଏଇସବୁ ଫୁଲକୁ ଅପେକ୍ଷା କରି କରୁକା ଏତେ ଲେଟ୍ ହେଇଗଲା ଏଇ ମୋଜ ରୋଜ୍ ବିଷୟରେ ଭିଡ଼ିଓ କରିବାକୁ। ଫୁଲକୁ ଅପେକ୍ଷା କରିଥିଲି, ଫୁଲ ସହିତ ଭିଡ଼ିଓଟି ବନେଇଲେ ଭଲ ଲାଗିବ, ସେଥିପାଇଁ। ଏଇ ଫୁଲ ଠିକ୍ 9ଟା 10ଟା ଟାଇମ୍କୁ ଫୁଟେ, ପୁଣି ସନ୍ଧ୍ୟା ପୂର୍ବରୁ ଏଇଟା ମଉଳି ଯାଇଥାଏ। ଗୋଟେ ଦିନ ଏଇ ଫୁଲ ରୁହେ, କିନ୍ତୁ ବହୁତ ପରିମାଣରେ ଫୁଟିଥାଏ। ଗୋଟେ ଡାଳ ଯଦି ଆମେ କେଉଁଠୁ କଲେକ୍ଟ କରି ନେଇ ଆସିଲେ, ତାହେଲେ ଇଏ ଆମର ବଗିଚାରେ ବହୁତ କୁଣ୍ଡ ଭରିଦେବ, ବହୁତ ଜାଗା ମଧ୍ୟ ଇଏ କଭର୍ କରିଦେବ। ଆପଣ ଆକୁ ଗ୍ରାଉଣ୍ଡ କଭରରେ ନେଇପାରିବେ। ଏଇଠି ଦେଖିପାରୁଥିବେ, ଏଇଟା ଆମ ସେଣ୍ଟର ପିସ୍। ଶୀତ ଦିନରେ ଆର ଲୁକ୍ କିଛି ଅଲଗା ଥିଲା, ଖରା ଦିନରେ ଏଠି ଫୁଲ୍ ସନଲାଇଟ୍ ପଡ଼େ, ତେଣୁ ମୁଁ ଆକୁ ସିଲେକ୍ଟ କଲି ରଖିବା ପାଇଁ। ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ହେଇଛି ମୋଜ ରୋଜ୍। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ଏଇଟା ଦେଖିପାରୁଥିବେ ୟେଲୋ, ଆହୁରି ବିଭିନ୍ନ କଲର୍ର ମୋ ପାଖରେ ଅଛି। ଆକୁ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ବହୁତ ଭଲ ଭାବେ ଗ୍ରୋ କରିପାରିବେ। ଦେଖନ୍ତୁ, ଏଠି ମୁଁ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ଲଗେଇଛି, ବହୁତ ଭଲ ଭାବେ ଏଇଟା ଗ୍ରୋ କରିଛି, ଦେଖିପାରୁଥିବେ। ଏଠି ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ କୁଣ୍ଡର, ପ୍ଲାଷ୍ଟିକ୍ କୁଣ୍ଡ ଭାଙ୍ଗି ଯାଇଥିଲା, ତାକୁ ମୁଁ ମାଟି ପୂରେଇ ୟାକୁ ଲଗେଇ ଦେଇଛି। ଆକୁ ଆପଣ ଅତି ଛୋଟରୁ ଛୋଟ ଜାଗାରେ ଲଗେଇ ପାରିବେ, ବଡ଼ ଜାଗାରେ ବି ଲଗେଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ପିଙ୍କ ଫ୍ଲାୱାର। ଏଇଟା ଟିକେ ଅଧିକ ସମୟ, ଅଲଗା ଫ୍ଲାୱାର ତୁଳନାରେ ଏଇଟା ଅଧିକା ସମୟ ଯାଏଁ ଟିକେ ରହୁଛି। ଏଇଟା ଯେତେ ଜଲ୍ଦି ବୁଜି ହେଇଯିବ। ଏଇଟା ଟିକେ ଲାଷ୍ଟରେ ହେଉଛି। ଏଇ କଲର୍ଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଭରି ଭରିକି ପୁରା ଫୁଲ ଆସିଛି, ଆହୁରି ମଧ୍ୟ ଅଧିକା ଫୁଲ ଫୁଟିବ। ଏଥିରୁ ଯେତେ କଟିଂ କରି ଲଗେଇବେ, ସେ ସେତେ ବ୍ରାଞ୍ଚ ଦେଇକି ଫୁଲ ଫୁଟିବ ଏଥିରେ। ଆକୁ ଆପଣ ସିଡ୍ ଥ୍ରୁରେ ଗ୍ରୋ କରିପାରିବେ। ଆଉ ସବୁଠୁ ଇଜି we ହେଲା ବ୍ରାଞ୍ଚ କଟିଂ। ବ୍ରାଞ୍ଚ କଟିଂରେ ଆପଣ ଆକୁ ବହୁତ ଭଲ ଭାବେ ଗ୍ରୋ କରିପାରିବେ। ଆର ସଏଲ୍ ବିଷୟରେ ଟିକେ କଥା ହେଇଯିବା। ଆକୁ ଏଇ ଫ୍ଲାୱାର ପ୍ଲାଣ୍ଟକୁ ଏସିଡ଼ିକ୍ ସଏଲ୍ ବହୁତ ପସନ୍ଦ। ଆପଣ ଏଥିରେ ଯେତେବେଳେ ସଏଲ୍ ପ୍ରିପେୟାର କରୁଥିବେ, ମନ କରିକି ଚାହା ପତି ଟିକେ ମିଶାଇ ଦେବେ, ଦେଖିବେ ବହୁତ ସୁନ୍ଦର ଫୁଲ ଆସିବ। ମୁଁ ଏଥିରେ ଚାହା ପତି ମିଶାଇ ଦେଇଥିଲି। 50% ଗାର୍ଡ଼େନ୍ ସଏଲ୍ ନେବେ, 20% ବାଲି ନେବେ ଆଉ 30% କମ୍ପୋଷ୍ଟ ନେବେ। ତାପରେ ଚାହା ପତି ଟିକେ ନିମ୍ ଖଲି ମିଶାଇ ଦେବେ, ଦେଖିବେ ଏହାର ରେଜଲ୍ଟ ବହୁତ ଭଲ ଆସିବ, ବହୁତ ସୁନ୍ଦର ଫୁଲ ଫୁଟିବ। ଯେତେ ଆକୁ କାଟିକି ଆପଣ ସବୁ କୁଣ୍ଡରେ ଲଗେଇଦେବେ, ୱିଣ୍ଟରରେ ସବୁ କୁଣ୍ଡ ତ ଖାଲି ହେଇଯାଇଥାଏ ପ୍ରାୟ। ଖରାଦିନରେ ଏଇ ଫୁଲ ଯଦି ଆମେ ଲଗେଇବା, ତାହେଲେ ଆମ ଗାର୍ଡ଼େନ୍ ପୁରା ଫୁଲରେ ଭର୍ତ୍ତି ହେଇକି ରହିବ। ଆକୁ ମୁଁ ଏପର୍ଯ୍ୟନ୍ତ କିଛି ବି ଫର୍ଟିଲାଇଜ୍ କରିନି। ଯଦି ଆପଣ ଦେବାକୁ ଚାହୁଁଥାନ୍ତି, ତାହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଚାହା ପତିକି ଆପଣ ସିଝେଇ ଦେବେ ରାତିରେ, ତାପରେ ସକାଳକୁ ଛାଣିକି ରଖିଦେଇଥିବେ। ସକାଳକୁ ଗୋଟେ ଗ୍ଲାସ୍ ଚାହା ପତିର ଯେଉଁ ଲିକ୍ୱିଡ଼ଟା ବାହାରିଥିବ, ତାକୁ ଆପଣ 10 ଗ୍ଲାସ୍ ପାଣିରେ ମିଶାଇକି ଏଥିରେ ଦେବେ, ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ସକାଳୁ ସକାଳୁକୁ ଯେତେବେଳେ ଆମେ ଗାର୍ଡ଼େନକୁ ପଶି ଆସିଥାନ୍ତି, ଏଇ ମୋଜ ରୋଜ୍କୁ ଦେଖିଦେଲେ ଗୋଟେ ଫ୍ରେଶନେସ୍ ଆସେ, ପଜିଟିଭିଟି ଆସେ, ବହୁତ ଭଲ ଲାଗେ। ଅଧିକରୁ ଅଧିକ ସମୟ ଗାର୍ଡ଼େନରେ କାମ କରିବାକୁ ଆମର ଇଚ୍ଛା ହୁଏ। ତାହେଲେ ଚାଲନ୍ତୁ, ମୁଁ କିଛି ବ୍ରାଞ୍ଚ କଟିଂ କରିଛି, କେମିତି ଲଗାଉଛି ଦେଖିବା। ସଏଲ୍ ମୁଁ ନେଇଯାଇଛି ଆଗରୁ। ଯେତେବେଳେ ଲଗେଇବେ, ଆଗ ପାଣି ଦେଇଦେବେ। ମୁଁ ଦୁଇଟି ନେଇଛି ପଟ୍, ଆହୁରି ବି ଅଧିକା ଲଗେଇବି, କିନ୍ତୁ ଏବେ ଦୁଇଟି ପଟ୍ରେ ମୁଁ ଲଗାଉଛି। ଏଥିରେ ମୁଁ ଯେମିତି ସଏଲ୍ର ରେସିପି କହିଲି, ସେଇଭଳି ସଏଲ୍ ଏଥିରେ ନେବେ। ଏଥିରେ ମୁଁ ସବୁ ଆଗରୁ ମିଶେଇକି ରଖିଦେଇଛି। ତାପରେ ଏମିତି ହୋଲ୍ କରିଦେବା, କାହିଁକିନା ଲଗେଇ ସାରିଲା ପରେ ପାଣି ଦେଲେ ଟିକେ ଏପଟ ସେପଟ ହେଇଯାଏ। ହୋଲ୍ କରିଦେଇକି ତାପରେ ଆକୁ ଲଗେଇଦେବା। ଲଗେଇବା ବହୁତ ଇଜି। ଏ ବ୍ରାଞ୍ଚ ଦେଖୁଥିବେ, ଛୋଟ ଛୋଟ ବ୍ରାଞ୍ଚ ନେବେ। ତାପରେ ଏଇଠୁ ପତ୍ର ସବୁ କାଢ଼ିଦେବେ। ଏଗୁଡ଼ା ଯେତେ ଅଳ୍ପ ପତ୍ର ରହିବ, ସେତେ ରୁଟ୍ ବଢ଼ିବାକୁ ସାହାଯ୍ୟ କରିବ। ଏଇଟାକୁ ନଡ଼ ଏରିଆ କହନ୍ତି। ଏମିତି ପୋତି ଦେବେ, ଜଷ୍ଟ ଏମିତି ମାଟି ଦେଇଦେବେ। ପୋତି ସାରିକି ଛାଇରେ ଗୋଟେ ଦିନ ରଖିବେ। ତାପରେ ଫୁଲ୍ ସନଲାଇଟ୍ରେ ଆକୁ ରଖିପାରିବେ। ଦେଖିବେ, ଏ ଗୋଟେ କୁଣ୍ଡରୁ ଆପଣ 50ଟାରୁ 100ଟା ବି କୁଣ୍ଡ ତିଆରି କରିପାରିବେ। ଯେତେ କାଟିବେ, ଏ ସେତେ ବ୍ରାଞ୍ଚ ଦେଇକି ଗ୍ରୋ କରିବ। ଏଠି ମୁଁ ପାର୍ସଲେନ୍ ଲଗେଇ ଦେଇଛି। ଆକୁ ପାର୍ସଲେନ୍ କହନ୍ତି। ଏମିତି ଯେଉଁ ପତ୍ର ବାହାରିଛି, ଆକୁ ମୌଜ ରୋଜ କୁହନ୍ତି। ଏପଟେ ମୁଁ ଲଗେଇଦେଲି। ଏଇଟା ଗୋଟେ ସକୁଲେଣ୍ଟ କାଟାଗୋରୀର ପ୍ଲାଣ୍ଟ, ମାନେ ଆକୁ ବେଶୀ ପାଣି ଦରକାର ପଡ଼େନି। ଯେତେବେଳେ ଆର ପଟ୍ରେ ପାଣି ଦେଖିବେ ପୁରା ଡ୍ରାଏ ହେଇଯାଇଛି, ମାଟି ପୁରା ଡ୍ରାଏ ହେଇଗଲା, ପାଣି ଶୁଖିଗଲା ପରେ ଆକୁ ଆପଣ ୱାଟରିଂ କରିପାରିବେ। ଆଉ ଫୁଲ୍ ସନଲାଇଟ୍ରେ ରଖିବେ। ଫୁଲ୍ ସନଲାଇଟ୍ରେ ନ ରଖିଲେ ଏଥିରେ ଆପଣ ଫ୍ଲାୱାର୍ ନେଇପାରିବେନି। ଯଦି ଆପଣଙ୍କ ଏରିଆରେ ସନଲାଇଟ୍ ନାହିଁ, ତାହେଲେ ଆକୁ ଲଗେଇବେ, କେବଳ ପତ୍ରରେ ସୁନ୍ଦରତା ଆପଣ ନେଇପାରିବେ, ଫୁଲ ଏତେ ଆସିବନି। ଆ ପାଇଁ ପୁରା ଫୁଲ୍ ସନଲାଇଟ୍ ନିହାତି ଦରକାର। ଏଥିରେ ବେଶୀ ପେଷ୍ଟ ଆଟାକ୍ ହୁଏନି, ବେଳେବେଳେ ମିଲିବଗ୍ ଦେଖାଯାଏ। ତେଣୁ 15 ଦିନରେ ଥରେ ଏଥିରେ ନିମ୍ ଅଏଲ୍ର ସ୍ପ୍ରେ କରିପାରିବେ ଆପଣ। ତାହେଲେ ସବୁ ବିଷୟରେ କଥା ହେଲେ, ସଏଲ୍ କେମିତି ନେବେ ଜାଣିଲେ, ସନଲାଇଟ୍ କେମିତି ଦେବେ ଜାଣିଲେ, ପାଣି କେମିତି ଦେବେ ଜାଣିଲେ। ଏସବୁ ଥିଲା ଆମର ମୌଜ ରୋଜ ବା ପାର୍ସଲେନ୍ ବିଷୟରେ ସବୁତକ କଥା। ଯାହା ବି ମୁଁ ଜାଣିଥିଲି, ସମସ୍ତଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ରହୁଛି, ପୁଣି ଦେଖାହେବ ଗାର୍ଡ଼େନିଂ ରିଲେଟେଡ଼୍ କିଛି ନ୍ୟୁ ଟପିକ୍ ଆଉ ନ୍ୟୁ ଭିଡ଼ିଓରେ। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, thank you, thanks for watching.